2020-21 ଶିକ୍ଷାବର୍ଷ ପାଇଁ କମିବ ସିବିଏସ୍ଇର ସିଲାବସ୍। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ବାଦ୍ ପଡ଼ିଥିବା ବିଷୟରୁ ପରୀକ୍ଷାରେ ପ୍ରଶ୍ନ ଆସିବ ନାହିଁ। ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି। ସିବିଏସ୍ଇର ସିଲାବସ୍କୁ କମାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଥିବା ସିଲାବସ୍ ଯାହା ପୂର୍ବରୁ ଥିଲା, ତାକୁ କମାଯିବ। ଇଏ ଏକ ବଡ଼ ନିଷ୍ପତ୍ତି ଏବଂ ବଡ଼ ଖବର ଛାତ୍ରଛାତ୍ରୀଙ୍କ ପାଇଁ, ଅଭିଭାବକଙ୍କ ପାଇଁ ମଧ୍ୟ, କାରଣ ପୂର୍ବରୁ ମଧ୍ୟ କୁହାଯାଉଥିଲା କି କିଭଳି ହେବ, ପାଠ୍ୟକ୍ରମ କେମିତି ରହିବ ଏବଂ କମ୍ ରହିବ କି ଶିକ୍ଷାବର୍ଷ। ସେ ଦୃଷ୍ଟିରୁ ଏକ ବଡ଼ ଖବର, ଯେତେବେଳେ ନିଷ୍ପତ୍ତି ନିଆଯାଉଛି ସିଲାବସ୍ କମ୍ କରାଯିବ ବା ସିଲାବସ୍କୁ କିଛି ମାତ୍ରାରେ ବାଦ୍ ଦିଆଯିବ। ନବମ ଏବଂ ଦ୍ୱାଦଶ ପର୍ଯ୍ୟନ୍ତ 2020-21 ଶିକ୍ଷାବର୍ଷ ପାଇଁ କମିବ ସିବିଏସ୍ଇର ସିଲାବସ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି। ଶ୍ରୀ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ ସିବିଏସ୍ଇର କି ସିଲାବସ୍ ବର୍ତ୍ତମାନ ସମୟରେ କମାଯିବ 2020ରୁ 21 ଶିକ୍ଷାବର୍ଷ ପାଇଁ ଏବଂ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ?
ନାଇଁ, ପ୍ରଥମ କଥା ତ ହେଲା ଯେ ଖାଲି ଏଇଟା ଏଇ ବର୍ଷ ପାଇଁ, ମାନେ ଆସନ୍ତା ବର୍ଷ ଯଦି ସିଚୁଏସନ ପୁରା ନର୍ମାଲ ହେଇଗଲା ପୁଣି, ତାହେଲେ ପୁଣି ନର୍ମାଲ ଚାଲିବ। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆମର ପାଠର ଦିନ ଉଣା ହେଇଛି, ଏଜୁକେସନାଲ ଇୟର କମି ଯାଇଛି, 3-4 ମାସ କମି ଯାଇଛି, ଆଉ ପୁଣି କମିବାର ବି ଆଶା ଅଛି, ଆଶଙ୍କା ରହିଛି। ସେତେବେଳେ ପିଲାଙ୍କ ମନରେ ଗୋଟେ ଡର ଥିଲା ଯେ ଯଦି ପୁରା ଲୋଡ ରହେ ସିଲାବସର, ତାହେଲେ ତାଙ୍କ ପାଇଁ ଅସୁବିଧା ହେବ, କାହିଁକି ହେଭି ହେଇଯିବ। ହଁ, ତ ସେଇ ଦୃଷ୍ଟିରୁ ଏଇଟା ଯୋଉ ଉଣା ହେଲା, ପିଲା ଏଟାକୁ ସ୍ୱାଗତ କରିବେ ବୋଲିକିରି ମୁଁ ଆଶା କରୁଛି। ତୃତୀୟ କଥା କହିବି ଯେ ଏଇଟା ଯେତେବେଳେ ଯୋଉ ଉଣା ହେଲା, ଯୋଉ 30%, ସେଇ 30%କୁ ଆସନ୍ତା ବର୍ଷ ଯେତେବେଳେ ନର୍ମାଲ ହେବ, ସେଇ ବେଳାରେ ତାକୁ ପୁଣି ସେଇ ପିଲାଙ୍କୁ, ମନେ କରନ୍ତୁ ନବମ ଶ୍ରେଣୀର ପିଲା ଏବେ ଦଶମ ଶ୍ରେଣୀକୁ ଗଲେ, ନବମର ଯୋଉ 30% ସେମାନେ ସିଲାବସ କମ ପଢିଛନ୍ତି, ଦଶମର ଆରମ୍ଭରେ ତାଙ୍କୁ ସେଇ 30% ପୁଣି ତାଙ୍କୁ ପଢେଇ ଦେବା କଥା, ସୋ that ultimately ତାଙ୍କର ସେଟା କ୍ଷତି କରିବ ନାହିଁ। ଆଉ ତାଙ୍କୁ ଯୋଉ ପାଠ ପଢିବାର ଥିଲା, ସେ ପାଠ ସେମାନେ ପଢିପାରିବେ। ଫଳରେ ତାଙ୍କର ଯୋଉ ପାଠ ପଢାର କି ତାଙ୍କର ଅଣ୍ଡରଷ୍ଟାଣ୍ଡିଂର କି ତାଙ୍କର ଜୀବିକା ଉପରେ ସେଟା ପ୍ରଭାବ, ଆଡଭର୍ସ ଏଫେକ୍ଟ ତାର ପଡିବ ନାହିଁ।
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଶିକ୍ଷା ବର୍ଷ କମି ଯାଉଛି ଏବଂ ସିଲାବସକୁ କମାଯାଉଛି, ଭବିଷ୍ୟତରେ ଇଏ କେତେ ଦୂର ପ୍ରଭାବ ପକାଇବ ଛାତ୍ରଛାତ୍ରୀଙ୍କ ଉପରେ ଆପଣ ଭାବୁଛନ୍ତି? ଯଦିଓ ଇଏ ଗୋଟେ ଭଲ ସଜେସନ କି ଆର ବର୍ଷ ଯଦି ସିଚୁଏସନ ଭଲ ହେଉଛି ତାହେଲେ ତାକୁ ଆଡ୍ କରାଯାଉ, କିନ୍ତୁ ଯଦି ନ ହେଉଛି, ଶିକ୍ଷାବର୍ଷ କମିବା ଏବଂ ସିଲାବସ କମିବା ଇଏ କେମିତି ପ୍ରଭାବିତ କରିବ?
ନାଇଁ, ଏବେ ବି ପ୍ରଭାବିତ କରିବ, କାହିଁକି ଆମେ ଯୋଉ ଖାଲି କହୁଛନ୍ତି ଯେ 30% ଆସନ୍ତା ବର୍ଷକୁ ଯୋଡ଼ି ଦିଆଯିବ, ତାହେଲେ ତାର 30% ଉଣା ହେଲା, ସେଟା ଏମିତି ନୁହେଁ ଗୋଟେ ପିସ୍ଟେ ଥିଲା ଆଉ ସେ ପିସ୍ଟାକୁ ଆସନ୍ତା ବର୍ଷ ଯୋଡ଼ିଦେବେ। ପିଲାର ଯୋଉ ନବମ ଶ୍ରେଣୀର ପାଠରେ 30% ଉଣା ହେଲା ମାନେ ସେଟା ପିଲା ପାଇଁ ଗୋଟେ କ୍ଷତିକାରକ। କିନ୍ତୁ ଆମେ ଯେତେବେଳେ ଗୋଟେ ଏମିତି ଗୋଟେ ମହାମାରୀର ସ୍ଥିତିରେ ଅଛନ୍ତି, ଯୁଦ୍ଧ ଭଳିଆ ସ୍ଥିତିରେ ଅଛନ୍ତି, ସେଇ ବେଳାରେ ଏଇଟା ଗୋଟେ କିସମର ବିକଳ୍ପ, ଆଦର୍ଶ ବିକଳ୍ପ ନୁହଁ। ଆଉ ଯଦି ମହାମାରୀର ସ୍ଥିତି ନଥାନ୍ତା, ତାହେଲେ କେହି ଏଇଟା ସଜେଷ୍ଟ ବି କରନ୍ତେନି, କି ଯଦି କରନ୍ତେ ତାହେଲେ ଆମେ ମନା କରନ୍ତେ। ତ ସେଇ ଦୃଷ୍ଟିରୁ ଆମେ ୟାକୁ ପ୍ରାକ୍ଟିକାଲ ଗୋଟେ ସଲ୍ୟୁସନ ହିସାବରେ ନେବା କଥା। ଆଉ ଯେତେବେଳେ ପିଲାଙ୍କର ମନରେ ଡର ଥିଲା ଯେ ଆମେ କମ ଦିନ ପାଠ ପଢା ହେବା, କିନ୍ତୁ ପୁରା ସିଲାବସ ଯଦି ଆମ ଉପରେ ଲଦି ଦିଆଯାଏ ତାହେଲେ ଆମକୁ ପାଇଁ ସେଟା ଅସୁବିଧା ହେବ, ପିଲା ପୁଣି ଡିପ୍ରେସ ହେବେ। ସେଇ ସ୍ଥିତିରେ ମୁଁ ଭାବୁଛି 30% ଉଣା ହେଲେ ସେମାନେ ଖୁସି ହେବେ। ପରବର୍ତ୍ତୀ ସମୟରେ ସେଟା ଯୋଡ଼ା ହେଲେ ସେମାନେ ପୁଣି ତାକୁ କମ୍ପେନସେଟ କରିନେବେ, ମ୍ୟାନେଜ କରିନେବେ।
ନିହାତି ବହୁତ ବହୁତ ଧନ୍ୟବାଦ। ମତାମତ ରଖୁଥିଲେ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ଯାହା କହୁଥିଲେ କି ବର୍ତ୍ତମାନ ସମୟରେ ଇଏ ପିଲାମାନଙ୍କ କ୍ଷେତ୍ରରେ ଚାପ ତ କମାଇବ, କିନ୍ତୁ ଯଦି ଆର ବର୍ଷକୁ କରୋନାର ସ୍ଥିତି ନଥାଏ, ଯେଉଁ ପୋର୍ସନର ସିଲାବସ୍ ବର୍ତ୍ତମାନ ସମୟରେ କମାଯାଉଛି ତାକୁ ଆର ବର୍ଷକୁ ଆଡ୍ କଲେ ଶିକ୍ଷା କ୍ଷେତ୍ରରେ କମ୍ ସେ କମ୍ କୌଣସି କମ୍ପ୍ରମାଇଜ କରାଯିବ ନାହିଁ ଏବଂ ଯେଉଁ ଜ୍ଞାନ ପିଲାମାନେ ଆହରଣ କରିବା କଥା ନିଜ କ୍ଲାସ୍ରେ ଏବଂ ନିଜ ସିଲାବସ୍ ଥ୍ରୁରୁ ତାକୁ ମଧ୍ୟ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ପ୍ରୀତିଶ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। ସିବିଏସ୍ଇ ଯାହା ବଡ଼ ନିଷ୍ପତ୍ତି ନେଇଛି, 2020ରୁ 21 ଭିତରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସିଲାବସ୍ରେ କିଛିଟା କମ୍ କରାଯିବ ବା ସିଲାବସ୍ରେ କିଛି ପାଠ୍ୟକ୍ରମକୁ ବାଦ୍ ଦିଆଯିବ।